ବିଶ୍ୱ ଜାଣିବ ବଦମାସ ପାକିସ୍ତାନର ସତ। କେମିତି ପାକିସ୍ତାନରୁ ଆତଙ୍କୀସ୍ତାନ ବନିଗଲାଣି ଦେଶ, ତାହା ଜାଣିବ ସାରା ବିଶ୍ୱ। ଦେଶ ଭିତରେ ଆତଙ୍କବାଦୀଙ୍କୁ ପୋଷି କେମିତି ପାକିସ୍ତାନ ଭାରତ ବିରୁଦ୍ଧରେ ସେମାନଙ୍କୁ ମତାଉଛି, ଆଉ ଆତଙ୍କୀ କେମିତି ଭାରତର ଲୋକଙ୍କୁ ହତ୍ୟା କରୁଛନ୍ତି, ତାହା ଜାଣିବ ବିଶ୍ୱର ବଡ଼ ବଡ଼ ଦେଶ। ଭାରତ ପାକିସ୍ତାନ ବିବାଦ ସହ ଅପରେସନ ସିନ୍ଦୂରର ସତ ଜାଣିବ ସମଗ୍ର ବିଶ୍ୱ। ଏନେଇ ଏକ ଟିମ୍ ପୁରା ବିଶ୍ୱ ଭ୍ରମଣ କରିବ। ସର୍ବଦଳୀୟ ସାଂସଦକୁ ନେଇ ଗଠିତ ଏକ ପ୍ରତିନିଧି ଦଳ ବିଭିନ୍ନ ଦେଶକୁ ଗସ୍ତ କରି ସେଠାକାର ସରକାରଙ୍କୁ ପାକିସ୍ତାନର ଅସଲ ଚେହେରା ଓ ତାର ଆତଙ୍କୀ କାର୍ଯ୍ୟକଳାପ କଥା କହିବେ ବୋଲି ସୂଚନା ମିଳିଛି। ତେବେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏ ବିଦେଶ ଗସ୍ତକୁ ସଂଯୋଜନା କରୁଥିବା ବେଳେ ଏଥିରେ ସବୁ ଦଳର ସାଂସଦମାନଙ୍କୁ ସାମିଲ କରାଯାଇଛି। ଗୋଟିଏ ଟିମ୍ରେ 5ରୁ 6 ଜଣ ସାଂସଦ ଗୋଟେ ଗୋଟେ ଦେଶକୁ ଗସ୍ତ କରିବେ। ଆମେରିକା, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, କତାର, ୟୁଏଇ ଭଳି ଦେଶ ଗସ୍ତ କରିବେ। ମେ 22 ତାରିଖରୁ ଏ ଗସ୍ତ ଆରମ୍ଭ ହେବାର ସୂଚନା ରହିଛି। ଦେଶର ସମ୍ମାନ ଓ ଜାତୀୟ ସ୍ୱାର୍ଥ ଦୃଷ୍ଟିରେ ରଖି ଭାରତର ଅପରେସନ ସିନ୍ଦୂର ଏବଂ ସେଥିରେ ବୀର ଯବାନଙ୍କ ସାହସ କଥା ସାରା ବିଶ୍ୱ ଜାଣିବ। ପହଲଗାମ ହମଲା ଏବଂ ଅପରେସନ ସିନ୍ଦୂର ପରବର୍ତ୍ତୀ ପାକିସ୍ତାନର ନିରୀହ ନାଗରିକଙ୍କୁ ଆକ୍ରମଣ କଥା ବି ବିଶ୍ୱ ଜାଣିବ। ତେବେ ଦେଶ ଭିତରେ ତିରଙ୍ଗା ଯାତ୍ରା କରି ଅପରେସନ ସିନ୍ଦୂରର ବାର୍ତ୍ତା ସାରା ଦେଶରେ ପ୍ରଚାର କରାଯାଉଥିବା ବେଳେ ଏବେ ସାରା ବିଶ୍ୱରେ ଅପରେସନ ସିନ୍ଦୂରର ସଫଳତା ସହ ସୈତାନ ପାକିସ୍ତାନର ମୁଖା ବି ଖୋଲାଯିବ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।